ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ଲାବନ ବୈଦାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ଯୁବ କଂଗ୍ରେସ ପ୍ରଭାରୀ ରିଜାଜୁଲ ଅନସାରୀ ଏବଂ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଦରଦାମ ବୃଦ୍ଧି ଓ କୋଭିଡ ସମୟରେ ଜନତାଙ୍କୁ ସହାୟତା ଉପରେ ଆଲୋଚନା ହୋଇଥିଲା। ବୈଠକରେ ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ନିଖତ ପରବିନ, ଟାଉନ ଯୁବ କଂଗ୍ରେସ ସଭାପତି ମୋହନ ସାହାଙ୍କ ସମେତ ବହୁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବୈଠକରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଯୁବ କଂଗ୍ରେସ ଲୋକଙ୍କ ସମସ୍ୟାର ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ଆନ୍ଦୋଳନ କରିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
Mohan Shah, town youth Congress president.
ଆଜି ବୈଠକରେ କାଣା କାଣା ସବୁ ନିଷ୍ପତ୍ତି ନିଆଗଲା?
ବୈଠକରେ କିଷାନମାନଙ୍କୁ ଟୋକନ ଦିଆଯାଉ, ଆଉ ଯେନ୍ କିଷାନମାନେ କିଷାନ କଂଗ୍ରେସ ପ୍ରଦେଶ ଆହ୍ୱାନ ଦେଇଥିଲେ କି ତାଙ୍କୁ ଟୋକନ ମିଲାଯାଉ। ଟୋକନ ଦେବା ନାହିଁ, ଆଉ ଯେନ୍ ଡେଲି ଖଟିଖିଆ ଖାଇବା ଲୋକମାନେ ଅଛି, ଆଉ ଯେନ୍ ଆମର୍ ଦରଦାମ ଯେନ୍ ରେଟ୍ ମାନେ ସବୁ ବଢ଼ିବା ଲାଗି ଯାଉଛେ, ତା ନିଷ୍ପତ୍ତିରେ ଆମେ ବହୁତ ଗୁଡ଼ା ମିଟିଂ ଆଉ ଚର୍ଚ୍ଚା ବି କରିଛୁ। ସବୁ ଆଗାମୀ ଦିନରେ ଆମେ ପେଟ୍ରୋଲ ପମ୍ପ ହେଲା, ଏଇ ଜିନିଷପତ୍ର ରେଟ୍ ଗୁଡ଼ାକ ହେଲା, ସବୁ ମାନେ ଦରଦାମ ସବୁ କମ୍ କରାଯାଉ ବୋଲିକିନା ପ୍ରୋଗ୍ରାମ୍ ଅଛି ଆଗାମୀ ଦିନରେ।
ଆଗାମୀ ଦିନରେ ହିଣ୍ଡାଲକୋ ଘେରାଉ ହେବା।
ପବ୍ଲିକ ଇସ୍ୟୁ ମାନଙ୍କୁ ସବୁ ଲଢ଼େଇବ।
ପବ୍ଲିକ୍ ଇସ୍ୟୁ ମାନେ ତ ବହୁତ ଗୁଡ଼ା ଅଛି ଆଜ୍ଞା, କହିଲେ ସରେ ନାହିଁ। ଅଛି ବହୁତ ଗୁଡ଼ା ଅଛି, ମାନେ ଗେଟ୍ ଟୁ ଗେଟ୍ ଗେଦର ଗୋଟେ ଅଛି, ପଡ଼ା ପଡ଼ା ଯାଇକିନା ଆମକୁ ଭିଜିଟ୍ କରବାର ଅଛି।
ଦରଦାମ ବୃଦ୍ଧି।
ସବୁ ପଡ଼ାରେ ଯାଇକିନା ସମସ୍ତଙ୍କର ଦୁଃଖମାନଙ୍କର ଯାହା ଯାହା ସମସ୍ୟା ମାନେ ଅଛି। ଦେଖ, ମାନେ ମଝିରେ ଖରା ମାସ ଆସିଲା, ସେଥିରେ ଜଳଛତ୍ର ଲାଗି ସମସ୍ତଙ୍କୁ କୁହାଗଲା, ଜଳଛତ୍ର କାହିଁ ସେ ଜାଗାରେ ହେଲା ନାହିଁ। ଆମେ ଯାଇକିନା ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା ମଝିରେ। ସବୁ କିଛି ମାନେ ଆମ ପ୍ରଶାସନର ମାନେ ବ୍ୟବସ୍ଥା ବହୁତ ଖରାପ ଅଛେ ଆଉ ବହୁତ ଖରାପ ନୀତିରେ ଚାଲିଛେ। ଯେହେତୁ ଏସବୁ ନାଇଁ ହେବାର କଥା,
ସେଇଟା ଫେର୍ ଲଢ଼େଇ କରବେ ଆଉ
ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ ରଖାହେଇଛି, ଆମକୁ ଲଢ଼େଇ କରବାର ଆଜ୍ଞା।
ଥିଲା ଯୁବ କଂଗ୍ରେସ।
ଆଜି ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଥିଲା, ଯେନ୍ଟାକି ଆମ ନ୍ୟାସନାଲ୍ ସେକ୍ରେଟାରୀ ରିଆଜୁଲ ଅନସାରୀ ଆସିଲେ।
କାଣା ସବୁ ଆଲୋଚନା ହେଲା ଆଉ କାଣା ସବୁ କଂଗ୍ରେସ କରବ?
ସଂଗଠନ ୟୁଥ୍ କଂଗ୍ରେସର ଭୂମିକା ଗରିବ ଖଟିଖିଆ ଲୋକମାନଙ୍କ ଲାଗି ଯେନ୍ ରହିବାର କଥା, ସେଟା ଆଲୋଚନା ହେଲା। ପବ୍ଲିକ୍ ଇସ୍ୟୁ ଯେନ୍ଟାକି ଫାର୍ମର ଇସ୍ୟୁ ଚାଲିଛେ, ସେଥିରେ ଆମେମାନେ କାଣା ସହଯୋଗ କର୍ମୁ, ଆଉ ବେକାରୀ ସମସ୍ୟା ଲାଗି ଆଗାମୀ ଦିନରେ ଲୋକାଲ୍ ଯେତିକି ଶିଳ୍ପ ଅନୁଷ୍ଠାନ ଅଛି ସବୁ ଘେରାଉ ହେବା, ସେଟା ଆଜକେ ଆମେ ଆମର ମିଟିଂରେ ଡିସ୍କସନ୍ କରୁଛୁଁ। ଦରଦାମ ବୃଦ୍ଧି ଲାଗି ବି ଆଗାମୀ ଦିନରେ କଲେକ୍ଟର ଘେରାଉ ହେବା, ଆଉ ଏମାନଙ୍କର ପୁତଲା ଦାହ ସବୁବେଳେ କଣ୍ଟିନ୍ୟୁ ଚଲବା।
କେନ୍ କେନ୍ ଆଡ଼ୁ ସବୁ ଆସିଥିଲେ ମେମ୍ବର?
ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ଆସେମ୍ବଲି କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ରେଙ୍ଗାଲି ମାନେ ସବୁନୁ ଆସିଥିଲେ, ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟ କମିଟି ଥିଲେ।